ସାକ୍ଷୀଗୋପାଳରେ ସତ୍ୟବାଦୀ ପଞ୍ଚସଖା ସ୍ମୃତି ପାଠାଗାର ପରିସରରେ ଅଁଳା ନବମୀ ପାଇଁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 21 ତାରିଖ ଓ 23 ତାରିଖରେ ସାକ୍ଷୀ ଗୋପୀନାଥଙ୍କ ଅଁଳା ନବମୀ ସହିତ ବଡ଼ ଏକାଦଶୀ ପର୍ବ ପାଳନ ହେବ। ଏହି ଦିନ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିବ। ବୈଠକରେ ସେବାୟତ ସଂଘ ସେମାନଙ୍କ ଦାବିକୁ ନେଇ ଅନୁପସ୍ଥିତ ରହିଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଯାଇଥିବା ସେମାନଙ୍କ ସେବାୟତ ଶ୍ମଶାନ ଓ ଠାକୁରଙ୍କ ନୀତିକାନ୍ତି ସହ ଜଡ଼ିତ କେତିକି ଝର ପୋଖରୀକୁ ଫେରାଇ ଆଣିବାକୁ ସେମାନେ ଦାବି ରଖିଛନ୍ତି। ଏହି ବୈଠକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଭବତାରଣ ସାହୁ ଅଧ୍ୟକ୍ଷତାରେ ଦେବୋତ୍ତର ଅତିରିକ୍ତ କମିଶନର ଗଗନ ସାହୁ, ବିଧାୟକ ଉମାକାନ୍ତ ସାମନ୍ତରାୟ, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲିପ୍ସା ରାୟ, ଏସ୍ଡିପିଓ ବିରଞ୍ଚି କୁମାର ପତି, ଥାନା ଆଇଆଇସି ବିଜୟ କେତନ ବେହେରା ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସାକ୍ଷୀଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।